ଦେଖନ୍ତୁ, ଆପଣ ଦେଖ, ସେମିତି କିଛି ନାହିଁ, ମୁଁ କାହାକୁ ମୋ ଉପରେ ଡିପେଣ୍ଡେଣ୍ଟ କରିକି ରଖାଏନି। ଗଣ୍ଡମୂଳ ଦୋଷ ଶୁଦ୍ଧିର ବେଷ୍ଟ ଉପାୟ ଆଣ୍ଡ ଭେରି ଇଜି ଉପାୟ, ଯଦି ଡିଲେ କରିଦେଇଛନ୍ତି ତାହେଲେ ତୁଳା ଦାନ ବୋଲି କୁହାଯାଏ। ତାର ଓଜନ ବରାବରର ଧାନ କିମ୍ବା ଜବ ଧାନ ଇତ୍ୟାଦି ତାକୁ ନେଇକି ବ୍ରାହ୍ମଣ ଦ୍ୱାରା ସଂକଳ୍ପ କରିକି ଦାନ କରାଇବା, ଏଇଟା ହେଉଛି ବେସିକ୍ ଉପାୟ ହେଲା। କିନ୍ତୁ ଏଇଟା ବହୁତ ଏଫେକ୍ଟିଭ ହୁଏ ସେମିତି କହୁନାହିଁ। ଦ୍ୱିତୀୟ, ଯେଉଁମାନଙ୍କର ଗଣ୍ଡଦୋଷ ଥାଏ, ସ୍ପେଶାଲ ସାଇଣ୍ଟିଫିକ୍ ଯେତିକି ମୋର ଲାଇଫ୍ର ରିସର୍ଚ୍ଚ କରିଛି ସେଇ ହିସାବରେ ତାଙ୍କର ଏନର୍ଜି ଲ୍ୟାକ୍ କରିବା ବା ଏନର୍ଜି ଲୁଜ୍ କରିବା ବା ଷ୍ଟକ୍ ଅଫ୍ ଏନର୍ଜି ତାଙ୍କ ଭିତରେ ନ ରହିବାଟା ସବୁଠୁ ବେଶୀ ବଡ଼ ସମସ୍ୟା ହୁଏ, ଯାହାଫଳରେ ସେମାନେ ଜୀବନରେ କୌଣସି ଜିନିଷକୁ ଲାଇଫ୍ରେ ସଷ୍ଟେନେବଲ୍ କରିକି ବହୁତ ଦିନ ପର୍ଯ୍ୟନ୍ତ ରଖିପାରନ୍ତି ନାହିଁ। ତନ ମନ ଧନ ଜନ ଗୋପ ଲକ୍ଷ୍ମୀ ପଇସାଠୁ ଆରମ୍ଭ କରିକି ସବୁକିଛି। ଆଉ ତା ସହିତ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର କ'ଣ ହେଲା, ଇଆଡ଼େ ଅମାବାସ୍ୟା ଦୋଷ, ଉଆଁସ ଦୋଷ, ଆଉ ଇଆଡ଼େ ଗଣ୍ଡ ଦୋଷ ହେଲା। ତ ସେ କଣ୍ଡିସନରେ ଲୋକଟା ତ କଷ୍ଟ ପାଇବ ହିଁ ପାଇବ, ଲାଇଫ୍ ଲଙ୍ଗ୍ କଷ୍ଟ ପାଇବ ହେଲା, ରୋଗ ବାଗ ଦେଖେଇବ। ତ ମୁଁ ଯେଉଁ ଯେଉଁ ଲୋକମାନଙ୍କୁ ଦେଖନ୍ତୁ, ଏଇଟା କୌଣସି ଆଷ୍ଟ୍ରୋଲୋଜିକାଲ ବୁକ୍ରେ ଲେଖା ହେଇଛି ମୁଁ କହୁନାହିଁ ହେଲା, କିନ୍ତୁ it is my research ଯେ ଏଇଭଳିଆ ଲୋକମାନେ ଯଦି 27ଟା ଗଛ ଯେଉଁ ଜାଗାରେ ସେ ଜନ୍ମ ହେଇଛି ସେଇ ଜାଗାର ପାଖରେ 27ଟା ଗାଁକୁ ବୁଲିବେ, 27ଟା ଗାଁର ପାଣି, 27ଟା ଗାଁର ମାଟି, 27ଟା ଗାଁର ଯେଉଁ ଆପଣଙ୍କର ଡେମୁଲ କୁହାଯାଏ ଆମର ସମ୍ବଲପୁରୀ ସୁନ୍ଦରଗଡ଼ି ଭାଷାରେ ହେଲା, ମାନେ ଗ୍ରାମ ଦେବତୀ ଯେଉଁଠି ପୂଜା କରନ୍ତି, ତ ସେଇ ଗାଁ ସେଇ ଜାଗାର ମାଟି, ଠିକ୍ ଅଛି, 27ଟା ଗୁହାଳ ଘରର ମାଟି ଆଉ ଗୋବର ଯଦି ମିଳିଗଲା ଭଲ, 27ଟା ଗାଈର ଗୋବର ଯଦି ଗୋମୂତ୍ର ଯଦି ମିଳିଗଲା ଭଲ, ଠିକ୍ ଅଛି। ଏଇଟା ସେ 27ଟା ଗାଁରୁ କଲେକ୍ଟ ହେବ, 27 କିମ୍ବା 28 କଲେ ବି ହୁଏ ହେଲା। ତା ସହିତ 27 ପ୍ରକାର ଗଛର ଡାଳ, ଛାଲ, ଚେର, ପତ୍ର, ଫଳ ଯେଉଁଟା ଆଭେଲେବୁଲ୍ ହେଲା, ମୁଁ ତା ଲିଷ୍ଟ ଆପଣଙ୍କୁ ଦେଇଦେବି, ଠିକ୍ ଅଛି। ତାର କଲେକ୍ସନ୍ କରିବେ କନସର୍ଣ୍ଣ ନକ୍ଷତ୍ରରେ, ଟିକେ ଟେଢ଼ା କାମ ଅଟେ ହେଲା, 27 ଦିନ ଲାଗିବ, 27ରୁ 28 ଦିନ ଲାଗିବ। ସେସବୁ ଡାଳ ପତ୍ରକୁ ସଂଗ୍ରହ କରିକି ତାକୁ ଛାଇରେ ଶୁଖେଇକି ରଖିବେ, ଖରାରେ ଶୁଖେଇବେନି। ସେଇଟା ଶୁଖିଗଲା ପରେ ସବୁଗୁଡ଼ାକ ପାଉଡ଼ର ବନେଇ ଦିଆଯିବ, ଗୁଣ୍ଡ କରିଦିଆଯିବ ଏବଂ ତାକୁ ଆଣିକି 27 ଦିନ ଯାଏ ପୂଜା କରାଯାଏ ହେଲା। 27 ଦିନ ପୂଜା କରିକି ତାପରେ 27 ଦିନ ପରେ ତାକୁ ପାଉଡ଼ର କରାଯିବ। ପାଉଡ଼ର କରିକି ତାକୁ ଗୋଟେ କଲେକ୍ଟିଭ ଭଲ ଡବାରେ ରଖିବେ, ଯେମିତି ଖରାପ ହେବନି। ତାପରେ ତାର ଯେଉଁ ଜନ୍ମ ନକ୍ଷତ୍ର ଥିବ, ସେଇ ଜନ୍ମ ନକ୍ଷତ୍ର ଦିନ ଶିବ ମନ୍ଦିରରେ ତା ପାଇଁ ଗୋଟେ ରୁଦ୍ରାଭିଷେକ ପୂଜା କରାଯିବ, ପାର୍ଟିକୁଲାର ଏଇ ଗଣ୍ଡଦୋଷ ନିବାରଣ ପାଇଁ ହେଲା। ତାପରେ ଦୁଇଟା ରାସ୍ତା ଅଛି। ଯଦି ଆପଣ if possible 27ଟା ସ୍ତ୍ରୀ, ସଧବା ସ୍ତ୍ରୀ ଲୋକ, ସେମାନେ ଗୋଟେ ମାଟି ହାଣ୍ଡି ନେଇକି ସେମାନେ ଦେବେ ବା ଆଣିବେ, ସେଇଠି 27ଟା କଣା କରାଯିବ, 27ରୁ 28 କଣା କରାଯାଏ ହେଲା। ଛୁଆଟି ହଁ ଗୋଟିଏ ହାଣ୍ଡିରେ 27ଟା କଣା କରାଯିବ। ସେ 27ଟା ସ୍ତ୍ରୀ ଲୋକମାନଙ୍କୁ ଠିଆ କରିକି ସେମାନେ ସେ ହାଣ୍ଡିଟାକୁ ଧରିବେ, ଛୁଇଁବେ। ଯେଉଁ ପାଣିଟା, ଯେଉଁ 27 ପ୍ରକାର ଡାଳ ପତ୍ର ଇତ୍ୟାଦି ଅଛି, ତାକୁ ଗୋଟେ ବଡ଼ ହାଣ୍ଡିରେ, ମାଟି ହାଣ୍ଡିରେ ଗରମ କରାଯିବ, ଫୁଟାଯିବ। ଫୁଟେଇଲା ପରେ ତାକୁ ଥଣ୍ଡା କରାଯିବ। ସେଇ ପାଣି ଯେଉଁଟା ବାହାରିଲା, ସେଇ 27ଟା କଣା ଥିବା ହାଣ୍ଡିରେ ତା ଉପରେ ପକାଯିବ। ତାକୁ ତଳେ ରଖିକି ଗଧା କରାଯିବ, ସ୍ନାନ କରାଯିବ। ଏଇଟା ହେଉଛି ପ୍ରାକ୍ଟିକାଲ ପ୍ରିନ୍ସିପଲ୍ ରୁଲ୍। ୟା ଦ୍ୱାରା ସେ ଗଣ୍ଡଦୋଷଟା ନିବାରଣ ହେଇଥାଏ। ଆପଣ ଜାଣିବେ କେମିତି ଗଣ୍ଡଦୋଷ ନିବାରଣ ହେଲା, ଦେଖିବେ ସେ ଛୁଆ ଭିତରେ ଏନର୍ଜି ବଢ଼ିଯିବ, ଠିକ୍ ଅଛି। ଏଇ ଯେଉଁ କାନ୍ଦାକନ୍ଦି ରୋଗ କହୁଛନ୍ତି, ସେ କାନ୍ଦାକନ୍ଦି ରୋଗ କମିଯିବ। ତାପରେ ତା ପାଖରେ ଯେଉଁ ଜିନିଷର ଅଭାବ ଅଛି, ସେସବୁ ଗୁଡ଼ାକ physical level, mental level, social level, family ଲେବୁଲ୍ରେ ସେସବୁ ରିକଭରି ହେଇଯିବ ହେଲା। ଆଉ ତତ୍ ସହିତ ତାର ଯେଉଁ 27 ଦିନ ପରେ ପୁଣି ଜନ୍ମ ନକ୍ଷତ୍ର ଆସିବ, ଠିକ୍ ଅଛି। ତ ସେଇଟା ମାସରେ ଥରେ କିମ୍ବା ବର୍ଷରେ 12 ଥର ଯେତେବେଳେ ଗାଧେଇବ, ସେଇ ପାଉଡ଼ରରୁ ଟିକେ ପକେଇ ଦେଇକି ଗରମ ପାଣିରେ ସିଏ ସ୍ନାନ କରିବ। ଏଇଟା ତାକୁ ଲାଇଫ୍ ଲଙ୍ଗ୍ ପ୍ରାକ୍ଟିସରେ ରଖିଲେ ଭଲ, ନ କଲେ ବି ଥରରେ ଗଣ୍ଡମୂଳ ଶୁଦ୍ଧି ଲୋକମାନଙ୍କର ହେଇଯିବାର ମୁଁ ଦେଖିଛି। ଏଇଟା ହେଉଛି ଟ୍ରିଟମେଣ୍ଟ ଅଫ୍ ଆଷ୍ଟ୍ରୋଲୋଜି ହେଲା। ଗଣ୍ଡମୂଳ ଦୋଷର ଟ୍ରିଟମେଣ୍ଟ ଆଷ୍ଟ୍ରୋଲୋଜିରେ କରାଯାଏ। କ୍ଲିଅର? ଆଉ ୟା ପାଇଁ ମୋତେ ଯିବାର କୌଣସି ଖାସ୍ ଆବଶ୍ୟକ ନାହିଁ, ବତେଇଦେଲି, କରିଦେବେ, ଭଲ ଭାବରେ କରିବେ ଆଜ୍ଞା।
ହଁ, ଯଦି ଜାଣିନାହାନ୍ତି, ଯଦି ସେମାନେ ଜାଣିନାହାନ୍ତି ହେଲେ ଦେଖନ୍ତୁ, ବହୁତ ଲୋକର ଗଣ୍ଡମୂଳ ଶୁଦ୍ଧି ହେଉନି, ସେମାନେ ପୁଣି ବଞ୍ଚିଛନ୍ତି ନା ନାହିଁ? ତ କିଛି ଅସୁବିଧା ହେଇଯାଉଛି? ଜୀବନ ସାରା ସେଇଭଳିଆ ଦୁଃଖ, କଷ୍ଟ, ପୀଡ଼ା, ଯାତନା ସହି ଚାଲିଥିବେ। ହଁ, ନାଇଁ, ସେଇଟା ତ ଆପଣଙ୍କ ହାତରେ ରହିଲା, କିନ୍ତୁ ତା ମାନେ ନୁହଁ ଯେ ମୁଁ ବହୁତ ଗଣ୍ଡମୂଳ ଲୋକ ଦେଖିଛି ଯେଉଁମାନେ ବଞ୍ଚିଛନ୍ତି। କିନ୍ତୁ ଏଇଟା ଲେଖି ରଖନ୍ତୁ ଯେ 100% ହଁ, ଦୁଃଖ କଷ୍ଟ, ୟେସ୍, ଦୁଃଖ କଷ୍ଟ ଲାଗିବା ସହିତ ଏଇଟା ଗ୍ୟାରେଣ୍ଟି ଲେଖି ରଖନ୍ତୁ ଯେ ଲାଇଫରେ କୌଣସି ଜିନିଷ ତାର ସଷ୍ଟେନେବିଲିଟିକୁ ଆସିବ ନାହିଁ, ଷ୍ଟେବଲ୍ ହେଇପାରିବ ନାହିଁ। ହେଲା, ମେଣ୍ଟାଲ ଡିଷ୍ଟର୍ବାନ୍ସ ରହିବ। ଦରକାର ପଡ଼ିଲେ କିଛି ଲୋକ ଏମିତି ମୁଁ ଦେଖିଛି, ପାଗଳ ହେବାର ବି ଦେଖିଛି। ଠିକ୍ ଅଛି। ଆଉ ଏଇଭଳିଆ ଦୋଷ ଥିବା ଲୋକମାନଙ୍କର, ମୋତେ ପ୍ଲିଜ୍ କ୍ଷମା କରିବେ, ଏସବୁ କହିବା କଥା ନୁହଁ, ଯେତେବେଳେ ବଡ଼ ହେଇଯାଆନ୍ତି ଆଉ ସେସବୁ ଜିନିଷ ତାଙ୍କ ଲାଇଫରୁ ପଳେଇ ପଳେଇ ଯାଏ ନା, ସେମାନେ ଦ ଚାନ୍ସେସ୍ is ମୋର୍ କି ସେମାନେ ଆତ୍ମହତ୍ୟା ପ୍ରବଣତା ବି ତାଙ୍କ ଭିତରେ ଆସିଥାଏ। ଠିକ୍ ଅଛି, ହେବ ବୋଲି କହୁନାହିଁ। ଠିକ୍ ଅଛି, କ'ଣ ପାଇଁ ହେବ ନାହିଁ ନା ହଁ, ମାନେ ମେଣ୍ଟାଲି ୱିକ୍ ହେଇଯାଆନ୍ତି ନା ଏ ଲୋକମାନେ। ତ ସମସ୍ତଙ୍କର ହେବ ବୋଲି ନାହିଁ। ଆପଣଙ୍କ କଣ୍ଡିସନରେ ଚାନ୍ସ କମ୍ ଅଛି ଏଇଥିପାଇଁ ଯେ ସେଇଭଳିଆ ଅମାବାସ୍ୟା ଦୋଷ, ଗଣ୍ଡମୂଳ ଦୋଷକୁ ଗୁରୁ ଭଳିଆ ଶୁଭ ଗ୍ରହଙ୍କର ଦୃଷ୍ଟି ବି ଅଛି। କିନ୍ତୁ ଏଇଟା କେତେବେଳେ ଭାବିବେନି ଯେ ସେମାନେ ସେ ଗ୍ରହ ତାଙ୍କର ଦୋଷ ଗୁଣ ଛାଡ଼ିଦେବେ। ଗୁରୁର ଦୃଷ୍ଟି ହେଲେ ମଧ୍ୟ ଟେଣ୍ଡେନ୍ସି ତ ରହିବ, କିନ୍ତୁ ରକ୍ଷା ବି ହେବ। ହେଲା, ସେ ଟେଣ୍ଡେନ୍ସି, ଆତ୍ମ ସୁଇସାଇଡ଼ ଟେଣ୍ଡେନ୍ସି ତ ରହିବ 100%, କେହି ରୋକିପାରିବେନି। ଯେତେବେଳେ ତା ଲାଇଫରେ ଫ୍ରଷ୍ଟ୍ରେସନ୍ ଆସିବ, ତା ଲାଇଫରେ ଧରନ୍ତୁ କିଛି ଗୋଟେ ଖେଳନା କିଣିକି ଆଣିଲା, ସେ ରହିବନି, ଭାଙ୍ଗିଯିବ, କିମ୍ବା କିଏ ଚୋରି କରିଦେବ, କିମ୍ବା କିଏ ନେଇଯିବ। ଚାକିରି ଗୋଟେ କଲା, ସେ ଚାକିରି ସଷ୍ଟେନେବିଲିଟି ଆସିବନି। ତ ଏମିତି କଣ୍ଡିସନରେ କିମ୍ବା କୌଣସି ଗୋଟେ କାମଟେ କରିବାକୁ ଯାଉଛି, ସେ କାମ କରିପାରିବନି, କି ତାର ଯେତେବେଳେ 18, 19, 20 ବର୍ଷ ହେଲା, କେଉଁ ଗୋଟେ ଗାର୍ଲଫ୍ରେଣ୍ଡ ଲାଇଫରେ ଆସିଲା, ତାକୁ ଧୋକା ଦେଇଦେବ। ତ ସେଇଗୁଡ଼ାକ ଏମାନେ ରେଜିଷ୍ଟ କରିପାରନ୍ତିନି। ୟାଙ୍କ ଲାଇଫରେ କିଛି ତ ରହେନି, ପ୍ଲସ୍ ରେଜିଷ୍ଟାନ୍ସ ତାଙ୍କ ଲାଇଫରେ କମିଯାଏ। ତେଣୁ ଏଇ କଣ୍ଡିସନରେ ସେଭ୍ କରିବା ପାଇଁ ତା ଲାଇଫରେ କେହି ନା କେହି ଗୋଟେ ଗୁରୁଟେ ଜରୁର ଆସିବେ। ହେଲା, ତେଣୁ ରକ୍ଷା ବି ହେବ। କିନ୍ତୁ ସେ ଟେଣ୍ଡେନ୍ସି ହିଁ ଯଦି ଜାଗ୍ରତ ରହିଲା, ଆଉ ଯଦି ଇନକେସ୍ କୌଣସି ଜାଗାରେ ହାଇଲି ଟ୍ରିଗିଂ ହେଇଗଲା, ତାହେଲେ ସେ ସମୟରେ ଆଉ କେହି ରକ୍ଷା କରିପାରିବେ ହେଲା। ତେଣୁ ମୁଁ ଲୋକମାନଙ୍କୁ ଡରାଏନି। ମୁଁ କହେ, ଭାଇ, ଏଇଠି ସେ ଦୋଷଟା କଟିବା ପାଇଁ ବି ଅଛି, ତେଣୁ କିଛି ନ କଲେ ବି ଚଳିବ। ହେଲା, ବଟ୍ ବିସାଇଡ଼ that କି ଆପଣଙ୍କୁ ସେ ଦଣ୍ଡଟା ଭୋଗିବାକୁ ପଡ଼ିବ। ହେଲା, ସେତିକି। ଦେଖନ୍ତୁ, ଗଣ୍ଡମୂଳ ଦୋଷ ଶୁଦ୍ଧି ଜେନେରାଲି 27 ଦିନରେ କରାଯାଏ, ଜନ୍ମ ହେବାର 27। ଯଦି ଜଣେ ଗୋଟେ ଛୁଆ ଜାଣିନି, ସେମାନେ ଆଉ ତାକୁ ଦେଖୁଛନ୍ତି ଯେ ଲୋକ ପିଲାର ସମସ୍ୟା ଆସୁଛି, କାନ୍ଦୁଛି, ଦୁର୍ବଳିଆ ହେଉଛି, ଖାଇଲେ ଦେହରେ ଲାଗୁନି, କିମ୍ବା ଅତି ମାତ୍ରାରେ ଖାଉଛି, ଦେହରେ କୁଆଡ଼େ ଯାଉଛି ଜଣାପଡ଼ୁନି, ବିନା ଫାଲତୁର ହସ୍ପିଟାଲ ଦୌଡ଼ୁଛି, ଆଜି ଏଇ ଅପରେସନ୍ ହେଲା, କାଲି ସେ ଅପରେସନ୍ ହେଲା, କାଲି ସେ ରୋଗ ହେଲା, କୌଣସି କଜ୍ ଫଲ୍ଟ ଧରାଯାଉନି। ତ ଏଇଭଳିଆ ଟେନସନ୍ ଟେଣ୍ଡେନ୍ସି ଆସିଲା, କିମ୍ବା ଆଇସୋଲେସନ୍ ହେଇକି ଛୁଆଟା ହସୁନି, ଖେଳୁନି, କାହା ପାଖରେ ଯାଉନି, ଗୋଟେ କୋଣରେ ବସିକି ରହିଲା, ତାର ଗୋଟେ ଅଲଗା ଜୀବନରେ ଖେଳିକି ରହିଲା, ଏସବୁ ଅମାବାସ୍ୟା ଆଉ ଗଣ୍ଡଦୋଷର ଗୋଟେ ଗୋଟେ ଲକ୍ଷଣ ଅଟେ। ହେଲା, ଯଦି ସେମିତି କଣ୍ଡିସନଟା ମିନିମମ୍ କଣ୍ଡିସନରେ ଅଛି, ତାହେଲେ କିଛି ଅସୁବିଧା ନାହିଁ। ଯଦି ମ୍ୟାକ୍ସିମମ୍କୁ ଯାଉଛି, ଆଇସୋଲେସନ୍ ରହିଲା, ଡିପ୍ରେସନ୍କୁ, ହଁ, ଯଦି ନାହିଁ ତାହେଲେ ୱରିଡ୍ ହେବାର କିଛି ନାହିଁ। କହିଲି ପରା, ଗୁରୁ ଦେଖୁଛନ୍ତି, ତେଣୁ ରକ୍ଷା କରିବେ। ଠିକ୍ ଅଛି। କିନ୍ତୁ ଇନକେସ୍ ଯଦି କୌଣସି ଲାଇଫ୍ର ଗୋଟେ ସେଇଭଳିଆ କଣ୍ଡିସନ୍, ସେଇଭଳିଆ ଦୋଷ ମାନେ ସେଇଟା ଆସିବ, ଶୁକ୍ରରେ ମଙ୍ଗଳ ଅନ୍ତର୍ଦଶା ଯେତେବେଳେ ଆସିବ ଦେଖିବେ, ଶୁକ୍ରରେ ଶନି ଅନ୍ତର୍ଦଶା ଯେତେବେଳେ ଆସିବ ଦେଖିବେ, ସେଇ କଣ୍ଡିସନଟା ତାର ଆହୁରି ବଢ଼ିବ। ଏବେ ଆସିନି। ହେଲା, ସେ ଯଦି ଏବେଠୁ ଏକୁମୁଲେଟ୍ ହେଇ ହେଇ ସେ ଏନର୍ଜି ଷ୍ଟକ୍ ରହିଲା, ଆଉ ସେ ସମୟରେ ଏକା ସାଙ୍ଗେ ମାନେ ଫାୟାର କରିବ, ଓଭର ପାୱାର କରିବ, ବ୍ଲାଷ୍ଟ କରିବ, ସେତେବେଳେ ଆପଣଙ୍କ ହାତରେ ଆଉ କଣ୍ଟ୍ରୋଲ ପଏଣ୍ଟ କିଛି ନଥିବ। ଠିକ୍ ଅଛି। ତେଣୁ ତାର ଏଇ ଯେଉଁ ଟ୍ରିଟମେଣ୍ଟଟା ବତେଇଲି, ଏଗୁଡ଼ାକ ଯେତେ ଜଲ୍ଦି କରେ। ଦେଖନ୍ତୁ, ଯାହା ବି ଜାତକରେ ପ୍ରୋବ୍ଲେମ୍ ଥାଏ ନା, ଯଦି ପ୍ରିଲିମିନାରୀ କଣ୍ଡିସନରେ କରୁଛନ୍ତି, କମ୍ ଖର୍ଚ୍ଚରେ ହେଇଯିବ, ଶୀଘ୍ର ହେଇଯିବ। ଯେତେ ଡିଲେ କଲେ, ଧରନ୍ତୁ ସିଏ ବୁଝିଲା ତାର ଲାଇଫ୍ର 18, 19, 20, 23 ବର୍ଷ ବେଳକୁ ଯେ କୌଣସି କାରଣ ପାଇଁ, କାରଣ ଇଏ ତ ଯେହେତୁ ଗୁରୁ ପଞ୍ଚମରେ ଅଛନ୍ତି, ବହୁତ ଜ୍ଞାନୀ ହେବ, ଶନି ନବମରେ ଅଛନ୍ତି, ତେଣୁ ଇଏ ପ୍ରଚଣ୍ଡ ଆଧ୍ୟାତ୍ମିକ ଲୋକ ହେବ, ପୃଥିବୀରେ କେହି ରୋକିପାରିବେନି। ହେଲା, କିନ୍ତୁ ଯଦି ଲାଇଫରେ ଝଟକା ନ ମିଳିଲା, ଆୟୁଟା ବଞ୍ଚିଲା, ତେବେ ତ କରିବ ନା। ଯଦି ଆୟୁ କ୍ଷୀଣତା ଯଦି ଅଷ୍ଟମରୁ ଦେଖାଯାଉଛି, ବୁଝିହେଉଛି, ଚୋର ଚପରେଣ୍ଟ ଆକ୍ସିଡେଣ୍ଟ ଦେଖାଯାଉଛି, ଅପମୃତ୍ୟୁର ସ୍ଥିତି ଅଛି, ତାହେଲେ ସେ ଯେତେ ଭଲ ଫଳ ମିଳିଲେ କ'ଣ ହେବାର ଅଛି?
ବହୁତ ବଡ଼ ବଡ଼ ରାଜଯୋଗ ଥିଲେ କ'ଣ ହେବାର ଅଛି? କିଛି ହେବାର ନାହିଁ ନା। ତେଣୁ ସେଇଟା ଯେତେବେଳେ ଜବ୍ ଜାଗା ତବ ସବେରା। ତେଣୁ ଆପଣମାନଙ୍କ ଦ୍ୱାରା ଯେଉଁ ଯେଉଁ ସମାଧାନଟା କରିବା ଦରକାର ଅଟେ ମିନିମମ୍ ଲେବୁଲରେ। ଆଉ ମୁଁ ଗୋଟେ ଲୋକ ସବୁବେଳେ କହେ ଯେ ବିନା ଖର୍ଚ୍ଚରେ ଯାହାଟା ହେଉଛି କର। ମୁଁ ବିନା ଫାଲତୁର କାହାକୁ କହିବିନି 50,000 ଖର୍ଚ୍ଚ ହେବ, ଅମୁକ ପୂଜା କରିଦିଅ, ଅମୁକ ପଥର ପିନ୍ଧିଦିଅ। ମୁଁ ସେଇଟା ଆଜି ଯାଏ କାହାକୁ କହିନି। କମନ୍ ମିନିମମ୍ ଫ୍ୟାକ୍ଟରରେ ଯାହାଟା ହେଇପାରିବ ଯଦି କରିବ, ତାହେଲେ ଆପଣ ଦେଖିବେ ନିଜେ ଭଲ ରେଜଲ୍ଟ ପାଇପାରିବେ। ଓକେ, ଏନି ମୋର୍ କ୍ୱେଶ୍ଚନ୍? ହଁ।